ଭାଗ୍ୟ କେତେବେଳେ କାହା ସହ କି ଖେଳ ଖେଳେ, ତାହା କାହାକୁ ବି ଜଣା ନଥାଏ। କ୍ଷଣକ ମଧ୍ୟରେ କିଛି ବି ପରିବର୍ତ୍ତନ ହୋଇପାରେ। ସେଇଥିପାଇଁ କଥାରେ ଅଛି, ଆଜି ଯିଏ ରାଜେନ୍ଦ୍ର ଆସନେ କାଲି ସେ ଫକୀର। ଅର୍ଥାତ୍ ଆଜି ଯିଏ ରାଜା, କାଲି ସେ ହୁଏତ ଭିକାରୀ ପାଲଟି ଯାଇପାରେ। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା ଏହି ମନ୍ତ୍ରୀଙ୍କ କ୍ଷେତ୍ରରେ ତାହା ହିଁ ଘଟିଛି। ସେଇଥିପାଇଁ ଏହାକୁ ନେଇ ଦେଶ ସାରା ଏବେ ଜୋରସୋରରେ ଚର୍ଚ୍ଚା ଚାଲିଛି। ଚର୍ଚ୍ଚା ଏଇଥିପାଇଁ ହେଉଛି, କାରଣ ସେ ପୂର୍ବରୁ ଜଣେ ଚିକେନ ଦୋକାନୀ ଥିଲେ ଆଉ ଏବେ ପାଲଟି ଯାଇଛନ୍ତି କ୍ୟାବିନେଟ୍ ମନ୍ତ୍ରୀ। ମହାରାଷ୍ଟ୍ରର ଟାଣୁଆ ନେତା ନାରାୟଣ ରାଣେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ। ଶିବସେନାରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ନାରାୟଣ ରାଣେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି।
लोगों के प्रति संविधान और विधि के अनुसार न्याय करूंगा।
ତାଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ Micro, Small and Medium Enterprises ମନ୍ତ୍ରଣାଳୟର ଦାୟିତ୍ୱ। ନାରାୟଣ ରାଣେ ଶିବସେନାର ପ୍ରତିଷ୍ଠାତା ବାଲସାହେବ ଠାକରେଙ୍କ ସମର୍ଥନରେ 1999 ମସିହାରେ ମହାରାଷ୍ଟ୍ରର ତ୍ରୟୋଦଶ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। କିନ୍ତୁ ପରେ କଂଗ୍ରେସରେ ଯୋଗ ଦେଇଥିଲେ। କିନ୍ତୁ 2017ରେ କଂଗ୍ରେସ ଛାଡ଼ି ମହାରାଷ୍ଟ୍ର ସ୍ୱାଭିମାନ ପକ୍ଷ ନାମରେ ନିଜର ସ୍ୱତନ୍ତ୍ର ଦଳ ଗଢ଼ିଲେ। ପରେ 2018ରେ ତାଙ୍କ ଦଳ ବିଜେପିକୁ ସମର୍ଥନ ଘୋଷଣା କଲା ଏବଂ 2019ରେ ସେ ବିଜେପିରେ ଯୋଗଦେଲେ ଓ ତାଙ୍କ ଦଳ ବିଜେପିରେ ବିଲୀନ ହୋଇଥିଲା। ପ୍ରାୟ 3 ଦଶନ୍ଧିର ରାଜନୈତିକ ଜୀବନ ଭିତରେ ଅନେକ ଉଠାଣି ଗଡ଼ାଣି ଦେଇ ଗତି କରିଛନ୍ତି ରାଣେ। 1952 ମସିହା ଏପ୍ରିଲ 10 ତାରିଖରେ ତାଙ୍କର ଜନ୍ମ ମୁମ୍ବାଇର ଏକ ସାଧାରଣ ପରିବାରରେ। ତାଙ୍କର ପରିବାର ଆୟ ଖୁବ୍ କମ୍ ଥିଲା ଏବଂ ସେମାନେ ସୁଭାଷ ନଗର ଅଞ୍ଚଳରେ ଥିବା ଏକ ଏଲ୍ଆଇଜି ଘରେ ରହୁଥିଲେ। ପରିବାର ଆୟ ଖୁବ୍ କମ୍ ଥିବାରୁ ନାରାୟଣ ବଡ଼ ହେବା ପରେ କିଛି ରୋଜଗାର କରିବାକୁ ଉପାୟ ଖୋଜୁଥିଲେ। ଏହି ସମୟରେ ସେ କିଛି ସାଙ୍ଗଙ୍କ ସହ ମିଶି ଏକ ଚିକେନ ଦୋକାନ ଖୋଲିଥିଲେ। ପରବର୍ତ୍ତୀ ସମୟରେ ରାଜନୀତିକୁ ଆସିଥିଲେ। କୁହାଯାଏ, ନାରାୟଣ ରାଣେ ମାତ୍ର 16 ବର୍ଷ ବୟସରେ 1968 ମସିହାରେ ରାଜନୀତି ସହ ଜଡ଼ିତ ହୋଇଯାଇଥିଲେ। ଶିବସେନା ପାଇଁ ସେ ଯୁବକମାନଙ୍କୁ ଏକାଠି କରିବା ସହାୟକ ହୋଇଥିଲେ। ଯଦିଓ ସେତେବେଳେ ସେ ଦଳ ପାଇଁ କେବଳ ଜଣେ ସାଧାରଣ ଯୁବକର୍ମୀ ଥିଲେ, ଆକ୍ଟିଭ ପଲିଟିକ୍ସ ଆରମ୍ଭ କରିଥିଲେ 1990 ମସିହାରେ, ଯେବେ ସେ ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେ ଯାହା ବି ହେଉ, ଜଣେ ସାଧାରଣ ଚିକେନ ଦୋକାନରୁ ନାରାୟଣ ରାଣେ ଆଜି ପାଲଟି ଯାଇଛନ୍ତି କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀ। ଏଇଥିପାଇଁ ଆଜି ସେ ଚର୍ଚ୍ଚାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।